ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଉମାଶଙ୍କର ମିଶ୍ରଙ୍କ ନୂଆଦିଲ୍ଲୀ ଲୋଧିରୋଡ ଶ୍ମଶାନରେ ଶେଷକୃତ୍ୟ ସଂପନ୍ନ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ସିବିଆଇ, ଦିଲ୍ଲୀ ପୋଲିସ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ପୋଲିସର ବରିଷ୍ଠ ପଦାଧିକାରୀମାନେ ଉମାଶଙ୍କରଙ୍କ ଶେଷ ଦର୍ଶନ କରିଥିଲେ। ଦିଲ୍ଲୀ ଓଡ଼ିଆ ସମାଜ ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତକାଲି ଏକ ଘରୋଇ ହସ୍ପିଟାଲରେ ଉମାଶଙ୍କରଙ୍କ ପରଲୋକ ହୋଇଥିଲା। 1986 ମସିହା ବ୍ୟାଚ୍ ଆଇପିଏସ୍ ଉମାଶଙ୍କର ମିଶ୍ର ପୋଲିସ ସେବାରେ ଅନେକ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଥିଲେ। 1993ରେ ବମ୍ବେରେ ସିରିଏଲ ବମ୍ ବ୍ଲାଷ୍ଟର ମୁଖ୍ୟ ଅଭିଯୁକ୍ତ ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସାଲେମ ଓ ତାର ବାନ୍ଧବୀ ମୋନିକା ବେଦୀଙ୍କୁ 2005ରେ ଉମାଶଙ୍କର ପର୍ତ୍ତୁଗାଲରୁ ଗିରଫ କରି ଭାରତ ଆଣିଥିଲେ। ଅବସର ପରେ ଉମାଶଙ୍କର ମିଶ୍ର ମେଘାଳୟ ଯୋଜନା କମିଶନର ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଏକ ଦୈନିକ ଖବରକାଗଜର ସମ୍ପାଦକ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି।
जी जो है वो एक बहुत अच्छे ऑफिसर थे, पुलिस ऑफिसर थे, ଓଡ଼ିଶା काडर से थे और पूरी ज़िंदगी उन्होंने एक ऑफिसर होने के नाते जनता की सेवा की। आज उनका देहांत हो गया। मैं भगवान से प्रार्थना करता हूँ कि उनकी आत्मा को शांति दे और उनके सभी परिवारजनों को ये लॉस बियर करने की शक्ति दे।
ଦିଲ୍ଲୀରେ ଓଡ଼ିଆ ଥିଲେ, ସେ ଲୋକମାନଙ୍କୁ କେବେ ଭୁଲି ଯାଇନାହାନ୍ତି, ସବୁ ଓଡ଼ିଆ ଲୋକଙ୍କର ପ୍ରିୟ ଥିଲେ। ଆଉ ସିଏ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ମାନେ ସେ ସବୁ ଲୋକଙ୍କ ସହିତ ମିଶୁଥିଲେ, ସବୁ କରୁଥିଲେ। ଆଜି ତାଙ୍କର ଯେଉଁ ଶେଷକୃତ୍ୟ ହେଉଛି, ସେଥିପାଇଁ ଆମେ ଓଡ଼ିଆ ମହାମଞ୍ଚ ତରଫରୁ, ଓଡ଼ିଆମାନଙ୍କ ତରଫରୁ ତାଙ୍କୁ ତାଙ୍କର ଇଏକୁ ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବହୁତ ଦୁଃଖର କଥା, ଉମାଶଙ୍କର ମିଶ୍ର ଆଜି ଆମ ଗହଣରେ ନାହାନ୍ତି। ସେ ଜଣେ ବହୁତ ଦକ୍ଷ ପୁଲିସ ଅଫିସର ଥିଲେ। ସିବିଆଇରେ ଡିଆଇଜି, ପୁଣି special director, the first Odia and the only Odia to occupy that position. ତ ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ସେ ହସ ହସ ମୁହଁ ସମସ୍ତଙ୍କୁ ସବୁଦିନ ପାଇଁ ଆମକୁ ଋଣୀ କରି ରଖିବ। ମୁଁ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ।